ଆଜି ଆମେ 10 କ୍ଲାସ୍ର ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟ ବସ୍ତୁର ଅବତଳ ଦର୍ପଣର ବ୍ୟବହାର ବିଷୟରେ ପଢ଼ିବା। ଅବତଳ ଦର୍ପଣର ବ୍ୟବହାର। ଅବତଳ ଦର୍ପଣ କହିସାରିଛି ମୁଁ ଯେ ଦର୍ପଣ ଏଇଭଳିଆ, ଆଉ ତାର ବସ୍ତୁ କୋଉ ପଟେ ରହେ? ବାମ ପାର୍ଶ୍ୱରେ। ଏଇଟା ହେଲା ତାର ପ୍ରମୁଖ ଅକ୍ଷ, ଏଇଟା ହେଲା ପୋଲ, ପି ହେଲା ପୋଲ, ଆଉ ଏଇଟା ହେଲା ତାର ପ୍ରମୁଖ ଅକ୍ଷ। ଏଇଟା ହେଲା ପ୍ରମୁଖ ଅକ୍ଷ ଅବତଳ ଦର୍ପଣ, ଏଇଟା ହେଲା ପ୍ରମୁଖ ଅକ୍ଷ। ଏଇଟା ଯୋଉ ବୃତ୍ତର ଗୋଟିଏ ଅଂଶ, ସେ ବୃତ୍ତର କେନ୍ଦ୍ର ହେଲା ସି, ଯୋଉଟା ହେଉଛି ବକ୍ରତା କେନ୍ଦ୍ର। ତାପରେ ସି ଆଉ ପି ର ଠିକ ମଝିରେ ରହିଲା ଏଫ୍। ଅବତଳ ଦର୍ପଣରେ ହଉ ବା ଉତ୍ତଳ ଦର୍ପଣରେ ହଉ, ଉତ୍ତଳ ଦର୍ପଣଟା ତାର ବିପରୀତ, କିନ୍ତୁ ଇ ପୋଲ ଆଉ ସି ଯୋଉଟା ବକ୍ରତା କେନ୍ଦ୍ର ଏପଟେ ଅଛି, କିନ୍ତୁ ୟାର ବକ୍ରତା କେନ୍ଦ୍ର କୁଆଡ଼େ ଆସିବ? ଏଇଟା ଏପଟେ ବୃତ୍ତଟା ଅଛି, ତେଣୁ ବକ୍ରତା କେନ୍ଦ୍ର ଏପଟେ ଆସିବ, ଏଫ୍ ବି ଏପଟେ ଆସିବ, ହେଲା। ତାହେଲେ ଏଇଟା ହେଉଛି ଉତ୍ତଳ ଦର୍ପଣ। ମୁଁ ଆଉ ଟିକେ ମନେ ପକେଇଦେଲି, ଏଇଟା ହେଲା ଅବତଳ ଦର୍ପଣ, ଏଇଟା ହେଲା ଉତ୍ତଳ ଦର୍ପଣ। ଆଜି ଆମେ ପଢ଼ିବା, ଆମେ ପ୍ରତିବିମ୍ବ ପଢ଼ି ସାରିଛେ। କ'ଣ ବୋଲି ପଢ଼ି ସାରିଛେ ନା, ଅବତଳ ଦର୍ପଣରେ ଯେତେବେଳେ ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ବାସ୍ତବ ହୁଏ, କେବଳ ଗୋଟିଏ କ୍ଷେତ୍ରରେ ଅବାସ୍ତବ ହୁଏ, ସେଟା ହେଉଛି ଯେତେବେଳେ ଫୋକସ୍ ଆଉ ପୋଲର ମଝିରେ ଯେତେବେଳେ ବସ୍ତୁ ରହେ ତାର ପ୍ରତିବିମ୍ବ ଅବାସ୍ତବ ହୁଏ, ଯାହାକି ଆମେ ଦର୍ପଣର ପଛପଟେ ପାଉ ଆଉ ତାକୁ ସଳଖ ରୂପେ ପାଉ। କିନ୍ତୁ ବାକି ସବୁ ଯେତେ ଗୁଡ଼ାଏ ପ୍ରତିବିମ୍ବ ଅବତଳ ଦର୍ପଣରେ ହୁଏ ସବୁଗୁଡ଼ିକ ଓଲଟା। ବସ୍ତୁ ଯଦି ଏପରି ଅଛି ତାହେଲେ ତାର ପ୍ରତିବିମ୍ବ ଓଲଟା ହେବ ଆଉ ବାସ୍ତବ ହେବ, ଆଉ ଆକାର ଭିନ୍ନ ଭିନ୍ନ ହେଇପାରେ, କ୍ଷୁଦ୍ର ହେଇପାରେ ବା ବଡ଼ ବି ହେଇପାରେ, ତେଣୁ ବା ସମାନ ବି ହେଇପାରେ। ତ ଏଇଟା ହେଲା ଅବତଳ ଦର୍ପଣର ମାନେ ପ୍ରତିବିମ୍ବ ଗୁଡ଼ାକ। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ସବୁ ପ୍ରତିବିମ୍ବ ତାର ଆଭାସୀ। ଏଇଠି ଯେମିତି ଏଫ୍ ଆଉ ପି ଭିତରେ ରହିଲେ ଆଭାସୀ ହେଉଛି, ୟାର କିନ୍ତୁ ସବୁ ପ୍ରତିବିମ୍ବ ଆଭାସୀ, ଯେହେତୁ ତାର ଫୋକସ୍ ପଛ ମାନେ ଆଭାସୀ ତାର ମାନେ ବସ୍ତୁ ଯୋଉ ପଟେ ରହିବ ତାର ବିପରୀତ ପାର୍ଶ୍ୱରେ ବକ୍ରତା କେନ୍ଦ୍ର, ବିପରୀତ ପାର୍ଶ୍ୱରେ ଫୋକସ୍, ତେଣୁ ତାର ପ୍ରତ୍ୟେକ ପ୍ରତିବିମ୍ବ ହେଉଛି ଆଭାସୀ। ତ ଏଇ ଦୁଇ ଦର୍ପଣର ବ୍ୟବହାର ସମ୍ପର୍କରେ ଜାଣିବା। ଅବତଳ ଦର୍ପଣ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ ଆଉ ଉତ୍ତଳ ଦର୍ପଣ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ। ପ୍ରଥମ ହେଲା ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ, ଯୋଉଟାକି ମାନେ ଜ୍ୟୋତିର୍ବିଜ୍ଞାନୀ ମାନେ ବ୍ୟବହାର କରନ୍ତି ବା ମହାକାଶଚାରୀ ମାନେ ବ୍ୟବହାର କରନ୍ତି। ତ ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ ସେଠି କ'ଣ କରାଯାଏ ନା ପ୍ରତିଫଳନ ପାଇଁ ବ୍ୟବହାର କରାଯାଏ। 2 ନମ୍ବର ହେଲା ମୁଁ ସେଭିଂ ମିରର, ବା ଯୋଉଟାକି ଆମର ଦାଢ଼ି କଲାବେଳେ ବ୍ୟବହାର କରାଯାଏ ସେଭିଂ ମିରର, କିମ୍ବା ଯେତେବେଳେ ଆମେ ମେକଅପ୍ କରୁ, ମେକଅପ୍ କଲାବେଳେ ବି ବ୍ୟବହାର କରାଯାଏ। 3 ନମ୍ବର ହେଲା head mirror. Head mirror କେଉଁମାନେ ବ୍ୟବହାର କରନ୍ତି? ହେଡ୍ ମିରରଟା ENT doctor ମାନେ ବ୍ୟବହାର କରନ୍ତି। ENT, ear, nose, throat, ENT doctor ମାନେ ବ୍ୟବହାର କରନ୍ତି ହେଡ୍ ମିରର, ଯୋଉଟାକି ବସ୍ତୁର ପଛପଟେ ରଖିଲେ, ଯେମିତି ମୁଁ କହିଲି ଏଇଟା ହେଉଛି ଅବତଳ ଦର୍ପଣ, ତା ଏଇଠି ଯଦି ବସ୍ତୁଟା ଅଛି ତାର ପ୍ରତିବିମ୍ବଟା ବଡ଼ ହେଇକି ମାନେ ୟା ଭିତରେ ସେ ବଡ଼ ହେଇକି ୟା ଭିତରେ ଦେଖାଯିବ, ତ ସେଇଟା ସେମାନେ ବଡ଼ ଆକାରରେ ଦେଖନ୍ତି।
ବସ୍ତୁର ପଛପଟେ ରଖିକି। ତ ENT doctor ମାନେ ଏଇଟା ୟୁଜ୍ କରନ୍ତି, ବ୍ୟବହାର କରନ୍ତି ହେଡ୍ ମିରର। 4 ନମ୍ବର ହେଲା ହେଡ଼ଲାଇଟ୍। ଗାଡ଼ିର ହେଡ଼ଲାଇଟ୍। ହେଡ଼ଲାଇଟ୍ କେମିତି ଥାଏ? ଲାଇଟ୍ଟା ଏଇଟା ତାମାନେ ଏମିତି ହେଇକି ଥାଏ, ଏଇଟା ଏଇ ସେପ୍ର, ୟାର ସାମ୍ନାରେ ବଲ୍ଟା ମାନେ ଲାଇଟ୍ଟା ଜଳୁଥାଏ। ତାହେଲେ କ'ଣ ହବ? ସେ ଯେଉଁ ମିରରଟା ଅଛି ସେ ସବୁକୁ ପ୍ରତିଫଳନ କରିକିରି ବହୁତ ଦୂର ପର୍ଯ୍ୟନ୍ତ ନେଇଯିବ। ବହୁତ ଦୂର ପର୍ଯ୍ୟନ୍ତ କୋଉ କୋଉ କ୍ଷେତ୍ରରେ ବହୁତ ଦୂର ପର୍ଯ୍ୟନ୍ତ ଲାଇଟ୍ ଯାଉଛି ଅବତଳ ଦର୍ପଣରେ? ମନେ ପକାଅ, ଯେତେବେଳେ ସେ ଏଫ୍ ବା ଏଫ୍ ଉପରେ ରହୁଛି ବା ଫୋକସ୍ ଉପରେ ରହୁଛି, ସେତେବେଳେ ଯାଇକି ବସ୍ତୁର ପ୍ରତିବିମ୍ବ ବହୁତ ଦୂର ପର୍ଯ୍ୟନ୍ତ ଗତି କରୁଛି। ତ ଏଇ କ୍ଷେତ୍ରରେ ଆଲୋକ ବହୁତ ଦୂର ପର୍ଯ୍ୟନ୍ତ ସଡ଼କ ପଥରେ ଯାଇପାରିବ, ସେଥିପାଇଁ ସେମାନେ କ'ଣ କରନ୍ତି? ଅବତଳ ଦର୍ପଣ ବ୍ୟବହାର କରନ୍ତି। ଲାଇଟ୍ଟା ଠିକ୍ ଫୋକସ୍ ପାଖରେ ରହିଥାଏ। ତାପରେ ଥାର୍ଡ ଜିନିଷ ହେଲା, ଆଉ ଫୋର୍ଥ ଫିଫ୍ଥ ହେଲା ହେଡ଼ଲାଇଟ୍ କହିଲି, ଗାଡ଼ିର ହେଡ଼ଲାଇଟ୍। ତାପରେ solar furnace. Solar furnace ହେଲା ଚୁଲ୍ହା, ସୌର ଚୁଲ୍ହା। ସୌର ଚୁଲ୍ହାରେ କାହିଁକି ବ୍ୟବହାର କରାଯାଏ? କାହିଁକି ନା ଯେଉଁ କନକେଭ୍ ମିରରଟା ଏଇଟା ରହିଲା, ହେଲା, ଯେତେବେଳେ ଆଲୋକ ରଶ୍ମି, ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ପଡ଼ିଲା ତା ଉପରେ, ସେତେବେଳେ କ'ଣ ହବ? ସବୁ ଗୁଡ଼ାକ ପ୍ରତିଫଳିତ ହବ କୋଉଠି? ଫୋକସ୍ରେ। ଯେହେତୁ ଫୋକସ୍ରେ ସବୁ ଗୁଡ଼ାକ ପ୍ରତିଫଳିତ ହବ, ତାହେଲେ ସେଇ ଫୋକସ୍ ପଏଣ୍ଟରେ, ଯେଉଁ କେନ୍ଦ୍ରରେ, ଫୋକସ୍ କେନ୍ଦ୍ର ପାଖରେ ଖାଦ୍ୟ ପଦାର୍ଥ ଯଦି ଆମେ ରଖିବା, ତାହେଲେ ତାହା ରାନ୍ଧି ହେଇଯିବ। ତ ସେଇ ଜିନିଷଟା ତମେ ଦେଖିଛ ଯେ ଯେତେବେଳେ ଆମେ ଗୋଟେ ଲେନ୍ସକୁ ବ୍ୟବହାର କରୁଛୁ, ଲେନ୍ସ ଯେତେବେଳେ ବ୍ୟବହାର କରୁଛୁ, ତା ତଳେ କାଗଜ ଦେଲେ ତାର ଫୋକସ୍ ଦୂରତାରେ ସବୁଯାକ ଲାଇଟ୍ ଏକାଠି ହେଇକି ସେ କାଗଜକୁ ଜଳେଇ ଦିଏ। ସେଇଟା ଗୋଟେ ତା ମାନେ ସେଇଭଳିଆ ଇଏ ବି କାମ କରେ। ଏସବୁ ଆଲୋକ ରଶ୍ମି ଏଫ୍ ଠାରେ ଠୁଳ ହୁଏ, ଯେଉଁଠିକି ଖାଦ୍ୟ ପଦାର୍ଥ ଆମେ ରଖିକି ଖାଦ୍ୟ ରାନ୍ଧିପାରିବା ବା ଭଜା ଭଜି କରିପାରିବା ବା ରୋଷେଇ କରିପାରିବା। ତେଣୁ ଏଇଟା ଗଲା ଅବତଳ ଦର୍ପଣର ବ୍ୟବହାର। ତାପରେ ଆସିଲା ଉତ୍ତଳ ଦର୍ପଣର ବ୍ୟବହାର। ଉତ୍ତଳ ଦର୍ପଣର, ତ ଉତ୍ତଳ ଦର୍ପଣ ତୁମେ ଦେଖିଛ, ଯେଉଁମାନେ ଗାଡ଼ି ବି ଚଲାଉଥିବ କି ବାପା ମାନେ ଗାଡ଼ି ଚଲାଇଲା ବେଳେ ସାଇଡ଼ରେ ଗୋଟେ ମିରର ଥାଏ, ସେ ଦର୍ପଣ ଥାଏ, ସେ ଦର୍ପଣ ହେଉଛି ଉତ୍ତଳ ଦର୍ପଣ। ତ ଗାଡ଼ିର ବ୍ୟବହାର, ଗାଡ଼ିରେ ପଛପଟର ସବୁ ଦୃଶ୍ୟ ଦେଖିବା ପାଇଁ ଯେତେ ଅଧିକରୁ ଅଧିକ ବ୍ୟାପକ ରୂପରେ ପୁରା ସିନେରୀ ସେଇ ଦର୍ପଣ ଭିତରେ ଆସିବ, ଯାହା ଯାହା ଅଛି ଅଧିକରୁ ଅଧିକ ଅଂଶ ସେ ମାନେ ଦେଖେଇ ପାରିବ। କୋଉଥିରେ ନା ଉତ୍ତଳ ଦର୍ପଣରେ। କାହିଁକି ନା ମୁଁ କହିଛି ଯେ ଉତ୍ତଳ ଦର୍ପଣରେ ଯୋଉ ଗୁଡ଼ାକ ଆସେ ସବୁ କ'ଣ ହୁଏ ହେଲା, ତା ମାନେ କ୍ଷୁଦ୍ର ଛବି ହୁଏ, କିନ୍ତୁ ଅଧିକ ଜାଗା ସେ କଭର କରେ। ଯେହେତୁ ଅଧିକ ଜାଗା ସେ ଆବରଣ କରେ, ତାର ରଶ୍ମି ଗୁଡ଼ାକୁ, ଆଲୋକ, ପ୍ରତ୍ୟେକ ବସ୍ତୁର ଆଲୋକକୁ ସେ ଅଧିକରୁ ଅଧିକ ସ୍ଥାନ ବା ଅଂଶ, ତାର ସାମ୍ନାରେ ଥିବା ଅଧିକରୁ ଅଧିକ ଅଂଶକୁ ସେ ତାର ଛବି ରୂପରେ ଦେଖେଇ ପାରେ। ତାହେଲେ ସେଥିପାଇଁ କନଭେକ୍ସ ମିରର, ଯୋଉଟାକି ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ଟ୍ରାଫିକରେ ବି ବ୍ୟବହାର କରାଯାଏ। ଟ୍ରାଫିକରେ ପଛପଟେ ସାଇଡ଼ରେ ମାନେ ଗାଡ଼ି ଆସିବାର ଯିବାର ସେଇଟା ଦେଖିବା ପାଇଁ ସେମାନେ ଟ୍ରାଫିକରେ ବି ବ୍ୟବହାର କରନ୍ତି। ତ ଏସବୁ ଗଲା ବ୍ୟବହାର ଉପରେ। ବର୍ତ୍ତମାନ ଆମେ ପଢ଼ିବା ଯେ ବର୍ତୁଳ ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ। ବର୍ତୁଳ ଦର୍ପଣରେ ପ୍ରଚଳିତ ପାଇଁ ତାମାନେ ଆମେ ଜାଣିବା କ'ଣ କ'ଣ କୋଉ ପାର୍ଶ୍ୱରେ ରହିଲେ, କୋଉ ପାର୍ଶ୍ୱରେ ରହିଲେ କିଭଳି ତାକୁ ଆମେ କୋଉ ଚିହ୍ନ ନେବା। ଏଇଟା ତୁମେ ଗ୍ରାଫ କରିସାରିଛ। ଗ୍ରାଫର ଏଇଟା ହେଉଛି ଏକ୍ସ ଅକ୍ଷ, ଏଟା ହେଉଛି ୱାଇ ଅକ୍ଷ, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ। ଯଦି ମୁଁ ଏଇଠି ଦର୍ପଣ ରଖିଲି, ହେଲା, ମୋର ଦର୍ପଣ ଏଇଠି ରହିଲା। ସବୁବେଳେ ମନେ ରଖ, ବସ୍ତୁ ବାମ ପାର୍ଶ୍ୱରେ ରୁହେ। ମୁଁ ଗତ କ୍ଲାସରେ ବି କହିଛି, ବସ୍ତୁ ସବୁବେଳେ ବାମ ପାର୍ଶ୍ୱରେ ରହେ। ତେଣୁ ବସ୍ତୁର ଦୂରତା ସବୁବେଳେ କ'ଣ ହବ? ବାମ ପାର୍ଶ୍ୱରେ ଯେହେତୁ ରହୁଛି, ଆଉ ଏକ୍ସ ଅକ୍ଷଟା ଏପଟେ ପଜିଟିଭ, ଏପଟେ ନେଗେଟିଭ, ୱାଇ ଅକ୍ଷ ଉପରକୁ ପଜିଟିଭ, ତଳ ଆଡ଼େ ନେଗେଟିଭ। ତେଣୁ ବର୍ତ୍ତମାନ ଆମେ ହିସାବ କରିବା କ'ଣ? ଏଇଟା ହେଉଛି ଯେହେତୁ ଅବତଳ ଦର୍ପଣ, ଅବତଳ ଦର୍ପଣର ବକ୍ରତା କେନ୍ଦ୍ର କୋଉଠି? ତା ସାମ୍ନାରେ। ତେଣୁ ବକ୍ରତା କେନ୍ଦ୍ର ଯେହେତୁ ସାମ୍ନାରେ ସି, ତାହେଲେ ତାର ଆର୍ ହବ ନେଗେଟିଭ ବା ତାର ବକ୍ରତା ବ୍ୟାସାର୍ଦ୍ଧ ହବ ନେଗେଟିଭ ହେଲା। ତାପରେ ବସ୍ତୁର ଦୂରତା, ପୋଲ ଠାରୁ ବସ୍ତୁର ଦୂରତା, ତ ବସ୍ତୁର ଦୂରତା ବି ନେଗେଟିଭ, ବସ୍ତୁର ଦୂରତା ବି ନେଗେଟିଭ ହେଲା। ତା ମାନେ ୟୁ ଏଇ ଜାଗାରେ ନେଗେଟିଭ ହେଲା। ବସ୍ତୁ ଯେତେବେଳେ ଅବତଳ ଦର୍ପଣରେ ପ୍ରତିଫଳନ ହେଉଛି ଆଉ ଯେତେବେଳେ ବାସ୍ତବ ମାନେ ପ୍ରତିଫଳନ ହେଉଛି, ଆଭାସୀ ନୁହେଁ, ସେତେବେଳେ କ'ଣ ହେଉଛି? ସେଇ ପାର୍ଶ୍ୱରେ ହିଁ ବସ୍ତୁର ପ୍ରତିବିମ୍ବ ଆସିଛି। ତେଣୁ ଯେହେତୁ ପ୍ରତିବିମ୍ବଟା ଏଇଠି, ମାନେ ଏଇଟା ଅବତଳ ଦର୍ପଣ ପାଇଁ ହେଲା, ଉତ୍ତଳ ଦର୍ପଣ ପାଇଁ ଫେର ଆଲୋଚନା କରିବା। ତାହେଲେ ଏଠି ଯେତେବେଳେ ସେଇ ପାର୍ଶ୍ୱରେ ହେଉଛି ଆଉ ଓଲଟା ହେଉଛି, ତ ସେଇ ପାର୍ଶ୍ୱରେ ଯେହେତୁ ହେଉଛି, ପ୍ରତିବିମ୍ବ ଦୂରତା କ'ଣ ହବ? ଭି ନେଗେଟିଭ। ତାହେଲେ ଏଇ ଜାଗାରେ U negative, V negative, R negative. ଯଦି ଆର୍ ନେଗେଟିଭ ତାହେଲେ ଏଫ୍ ମଧ୍ୟ ନେଗେଟିଭ। ଯଦି ଆର୍ ନେଗେଟିଭ ତାହେଲେ ଏଫ୍ ମଧ୍ୟ ନେଗେଟିଭ। ତାହେଲେ ଆମେ ଅବତଳ ଦର୍ପଣ ପାଇଁ ଜାଣିଲେ ୟୁ କ'ଣ, ଭି କ'ଣ ଆଉ ଏଫ୍ କ'ଣ ହେଲା। ବର୍ତ୍ତମାନ ଆମେ ଉତ୍ତଳ ଦର୍ପଣ ପାଇଁ ଆଲୋଚନା କରିବା। ଆଚ୍ଛା, ତୁମେ କହିପାର କି ମ୍ୟାଡ଼ାମ, ଆଉ ମାନେ ଫୋକସ୍ ଆଉ ପୋଲ ଭିତରେ ରହିଲେ ବସ୍ତୁ ଏପଟେ ହୁଏ, ତାର ଛବି ହୁଏ ନା, ଏମିତି ଯେ ଏପଟେ ହୁଏ। ତ ଯେତେବେଳେ ତାର ପ୍ରତିବିମ୍ବ ତାର ପଛପଟରେ ରହୁଛି, ସେତେବେଳେ ଭି ପଜିଟିଭ ହବ। ତ ପଛପଟରେ ରହୁଛି, ଭି ପଜିଟିଭ ହବ, କାହିଁକି ନା ଏକ୍ସ ଅକ୍ଷ ଏପଟେ ପଜିଟିଭ ହେଲା। ତାପରେ ଉଚ୍ଚତା, ବସ୍ତୁ ଉଚ୍ଚତା ଉପର ଆଡ଼କୁ ରହିଛି, ଶୀର୍ଷ ଆଡ଼କୁ, ତେଣୁ ଏଇଟା ହେଲା ପଜିଟିଭ। ଯେତେବେଳେ ତଳ ଆଡ଼କୁ ଆସିବ ନେଗେଟିଭ। ମାନେ ଉପରକୁ ହେଲେ ପଜିଟିଭ ଆଉ ତଳକୁ ହେଲେ ନେଗେଟିଭ। ତାହେଲେ ଦେଖ, ଉପରକୁ ହେଲେ ପଜିଟିଭ, ତଳକୁ ହେଲେ ନେଗେଟିଭ। You ଯେହେତୁ ୟାର ଅବତଳ ଦର୍ପଣର ବାମ ପାର୍ଶ୍ୱରେ ଅଛି, ନେଗେଟିଭ। ଅବତଳ ଦର୍ପଣର ବାମ ପାର୍ଶ୍ୱରେ ଯେତେବେଳେ ପ୍ରତିବିମ୍ବ ରହୁଛି, ନେଗେଟିଭ। ଅବତଳ ଦର୍ପଣର ପଛପଟରେ ଯେତେବେଳେ ହେଉଛି, ସେତେବେଳେ ପ୍ରତିବିମ୍ବ ଦୂରତା ହେଉଛି ପଜିଟିଭ। ଆଉ ଯେହେତୁ ଆର୍ ଏଇଟା ହେଉଛି ଏପଟର ଗୋଟେ ବୃତ୍ତର ଗୋଟେ ଅଂଶ, ତାହେଲେ ତା ସେଣ୍ଟର ଏଇଠି ରହିଲା। ଯେହେତୁ ଏଠି ସେଣ୍ଟର ରହିଲା, ଏଇଟା ବକ୍ରତା କେନ୍ଦ୍ର, ତେଣୁ ଆର୍ ନେଗେଟିଭ ହେଲା। ଆର୍ ନେଗେଟିଭ ମାନେ ଏଫ୍ ବି ନେଗେଟିଭ। ତାହେଲେ ଏଇ ୟାର ସାଇନ୍ କନଭେନସନ୍ ଯୋଉଟା ବୁଝିହେଲା। ତାପରେ ଆମେ ଯିବା ଉତ୍ତଳ ଦର୍ପଣ ପାଇଁ। ଉତ୍ତଳ ଦର୍ପଣ ସେଇ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ହେଲା। ଏଠି ଉତ୍ତଳ ମାନେ ଏମିତି ହେଲା। ତାହେଲେ ୟା ବୃତ୍ତଟା କୁଆଡ଼େ ଆସିଲା? ଏପଟେ ଆସିଲା। ଆର୍ କୋଉଠି ରହିଲା? ଏପଟେ ରହିଲା। ତାହେଲେ ଆର୍ ହେଲା ପଜିଟିଭ, ତାହେଲେ ଏଫ୍ କ'ଣ ହବ? ପଜିଟିଭ। ତ ଆର୍ ଯେହେତୁ ପଜିଟିଭ, ଏଫ୍ ମଧ୍ୟ ପଜିଟିଭ ହେଲା। ବସ୍ତୁ କିନ୍ତୁ କ'ଣ ରହିବ? ମୁଁ କହିଛି ବାମ ପାର୍ଶ୍ୱରେ, ତେଣୁ ୟୁ ହେଲା ନେଗେଟିଭ। ୟାର you negative, କିନ୍ତୁ ଉତ୍ତଳ ଦର୍ପଣର ଭି ପଜିଟିଭ। କାହିଁକି ନା ତାର ଚିତ୍ର ସବୁବେଳେ କୋଉ ପଟେ ସୃଷ୍ଟି ହୁଏ? ଅବତଳ ଦର୍ପଣର ପଛ ପାର୍ଶ୍ୱ, ସରି, ଉତ୍ତଳ ଦର୍ପଣର ପଛ ପାର୍ଶ୍ୱରେ। ତେଣୁ ଭି ହେଉଛି ପଜିଟିଭ।
ତାହେଲେ ଏଠି ଆମେ ଜାଣିଲେ ୟୁ କ'ଣ ହେଉଛି, ଭି କ'ଣ, ଆର୍ କ'ଣ ହେଉଛି ଆଉ ଏଫ୍ କ'ଣ ହେଉଛି ଜାଣିଲେ। ତାପରେ ନେକ୍ସଟ ହେଲା ଯେ ଆମେ ଦେଖିବା ଉଚ୍ଚତା। ଏଇଟା ଉପରକୁ ରହିଲା, ଏଠି ବି ଉପରକୁ ରହୁଛି। ତେଣୁ ଯେହେତୁ ଏଠି ବି ଉପରେ ଏଠି ଉପରକୁ, ତାହେଲେ ଦୁଇଟା ଯାକ ଉପରକୁ ରହିଲା ମାନେ କ'ଣ କହିଥିଲି ମୁଁ ଏବେ? ପଜିଟିଭ। ତାର ବସ୍ତୁର ଉଚ୍ଚତା ବି ପଜିଟିଭ, ପ୍ରତିବିମ୍ବର ଉଚ୍ଚତା ବି ପଜିଟିଭ, ଧନାତ୍ମକ। ତେଣୁ ଆମେ ଯେତେବେଳେ ଏଇ ଯେଉଁ ସାଇନ୍ କନଭେନସନକୁ ଗଣିତରେ ବ୍ୟବହାର କରିବା, ଆଲୋକର ଯେତେବେଳେ ଆମେ ଗଣିତ କରିବା ସେତେବେଳେ ବ୍ୟବହାର କଲେ ଆମେ ଜାଣିପାରିବା। ତାହେଲେ ଆଜି ଆମେ ଜାଣିଲେ। ୟା ପରେ ଗୋଟିଏ ଆଟଲିଷ୍ଟ ଗୋଟିଏ, ତାମାନେ ତାହେଲେ ଆମେ ଆଜି ଜାଣିଲେ ଅବତଳ ଦର୍ପଣର ସାଇନ୍ କନଭେନସନ୍, ଉତ୍ତଳ ଦର୍ପଣର ସାଇନ୍ କନଭେନସନ୍ ଆଉ ତାର ବ୍ୟବହାର। ଆଜିର କାର୍ଯ୍ୟକ୍ରମ ଏତିକି।